ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଉଦାହରଣ ପାଲଟିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ବନ୍ୟାରେ ଧୋଇଯିବା ପରେ ମାଲକାନଗିରି ରାସ୍ତାର ମରାମତି କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଲଗାଣ ବର୍ଷା ସାଙ୍ଗକୁ ସାବେରୀ ଓ ସିଲେରୁ ନଦୀ ପାଣି ଆସି ଚିତ୍ରକୋଣ୍ଡାର ମୁଖ୍ୟ ରାସ୍ତାକୁ ଧୋଇ ନେଇଥିଲା। ଏହାସହ ବିଧାୟକ ନିଜେ ସ୍ଥାନୀୟ ଲୋକଙ୍କ ସହ ମିଶି ରାସ୍ତାର ମରାମତି କରିଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀଙ୍କ ତରଫରୁ ପ୍ରଶଂସା କରାଯାଇଛି।
ଏଭଳି ଅନେକ ଉଦାହରଣ ସାମ୍ନାକୁ ଆସିଛି, ଯେଉଁଥିରେ ଉଚ୍ଚ ପଦସ୍ଥ କର୍ମଚାରୀ ତଥା କୌଣସି ନେତା କିମ୍ବା ବିଧାୟକ ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ନିଜେ ପଦବୀର ଅହଙ୍କାର ନ ରଖି କାମ କରିବାକୁ ଆଗେଇ ଆସିଛନ୍ତି। ଏଭଳି ଆଉ ଏକ ଉଦାହରଣ ଏବେ ସାମ୍ନାକୁ ଆସିଛି। ଘଟଣାଟି ହେଉଛି ମାଲକାନଗିରି ଚିତ୍ରକୋଣ୍ଡାର। ବର୍ତ୍ତମାନ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ବନ୍ୟାରେ ରାସ୍ତା ଧୋଇଯିବା ପରେ ମାଲକାନଗିରି ରାସ୍ତା ମରାମତି କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଲଗାଣ ବର୍ଷା ସାଙ୍ଗକୁ ସାବେରୀ ଓ ସିଲେରୁ ନଦୀ ପାଣି ଆସି ଚିତ୍ରକୋଣ୍ଡାର ମୁଖ୍ୟ ରାସ୍ତାକୁ ଧୋଇ ନେଇଥିଲା। ବିଧାୟକ ନିଜେ ସ୍ଥାନୀୟ ଲୋକଙ୍କ ସହ ମିଶି ଖବରପୁଟ ମାଝିଗୁଡ଼ା ରାସ୍ତା ମରାମତି କରିଛନ୍ତି। ହାତରେ ମାଟି ହାଣିବା ସହ ପଥର ଖଣ୍ଡ ପକାଇ ରାସ୍ତାର ମରାମତି କରିଛନ୍ତି। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଗ୍ରାମବାସୀଙ୍କ ସହ ସବୁରି ମହଲରୁ ପ୍ରଶଂସା କରାଯାଉଛି। Bureau report, metro TV.
ଲଗାଣ ବର୍ଷାରେ ଫୁଲୁଛି କୋଲାବ ଡ୍ୟାମ୍। ଭୟ ଭିତରେ ଜୀବନଯାପନ କରୁଛନ୍ତି ତଳିଆ ଅଞ୍ଚଳବାସୀ। ଲଗାଣ ବର୍ଷା କୋରାପୁଟକୁ ବେହାଲ କରିଥିବା ବେଳେ ଏବେ କୋଲାବ ଡ୍ୟାମ୍ ବିପଦ ସଂକେତ ଛୁଇଁଛି।
ବିପଦ ସଂକୁଳ ଅବସ୍ଥାରେ କୋଲାବ ଡ୍ୟାମ୍, ସତର୍କ ରହିବାକୁ ତଳିଆ ଅଞ୍ଚଳକୁ ସୂଚନା ଦେଲେ କୋଲାବ ବିଭାଗ। ଲଗାଣ ବର୍ଷାରେ ଫୁଲୁଛି କୋଲାବ ଡ୍ୟାମ୍। ଭୟଭୀତରେ ଜୀବନ ଯାପନ କରୁଛନ୍ତି ତଳିଆ ଅଞ୍ଚଳବାସୀ। ଲଗାଣ ବର୍ଷା କୋରାପୁଟ ଜିଲ୍ଲାକୁ ବେହାଲ କରିଥିବା ବେଳେ ଏବେ ଜିଲ୍ଲାରେ ଥିବା କୋଲାବ ଡ୍ୟାମ୍ ବିପଦ ସଂକେତ ନିକଟରେ ରହିଛି। ଘଣ୍ଟା ପ୍ରତି 2 ଇଞ୍ଚ ବଢୁଛି ପାଣି। ସତର୍କ ପାଇଁ ଡ୍ୟାମ୍ ନିକଟରେ ଡେରା ପକାଇ ବସିଛନ୍ତି ବିଭାଗୀୟ ଅଧିକାରୀ। ଜଳସ୍ତରର ବୃଦ୍ଧିକୁ ଘଣ୍ଟାକୁ ଘଣ୍ଟା ମାପିବା ସହ ସ୍ଥିତିକୁ ଆକଳନ କରୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଜଳସ୍ତର ବୃଦ୍ଧି ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ସହ ତଳିଆ ଅଞ୍ଚଳକୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ କୋଲାବ ଜଳଭଣ୍ଡାରରେ ଜଳସ୍ତର 855.90ରେ ପହଞ୍ଚିଥିବା ବେଳେ ଏହାର ବିପଦ ସଂକେତ 858 ମିଟର ରହିଛି। ଉପର ମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ବର୍ଷାର ପରିମାଣ କମିଛି, କିନ୍ତୁ ଡ୍ୟାମ୍ରେ ପାଣିର ବୃଦ୍ଧିକୁ ନେଇ ଚିନ୍ତାରେ ବିଭାଗୀୟ ଅଧିକାରୀ। ସୂଚନା ଥାଉ କି ଡ୍ୟାମ୍ର ଉପର ମୁଣ୍ଡର ସୁରକ୍ଷାକୁ ନେଇ ଗତ 2014 ମସିହାରେ 855.34 ମିଟରରେ ଜଳସ୍ତର ପହଞ୍ଚିବା ପରେ ଗେଟ୍ ଖୋଲାଯାଇଥିଲା। ସେହି ଅନୁପାତରେ ଏବର୍ଷର ଲଗାଣ ବର୍ଷା ଜଳସ୍ତରକୁ ବୃଦ୍ଧି କରିଛି। ବର୍ତ୍ତମାନ ଯାଏ 855.90କୁ ପାର କରିସାରିଲାଣି। ଏହା ପୂର୍ବରୁ 1990, 2003 ଓ 2006 ମସିହାରେ କୋଲାବ ଡ୍ୟାମ୍ର ଗେଟ୍ ଖୋଲାଯାଇଥିଲା। ସେପଟେ ତଳିଆ ଅଞ୍ଚଳରେ ଜବରଦଖଲ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ସତର୍କ କରାଉନାହାନ୍ତି। ଯଦି ଡ୍ୟାମ୍ ଗେଟ୍ ଖୋଲେ, ତେବେ କିଛିଟା ତଳିଆ ଅଞ୍ଚଳ ପ୍ରଭାବିତ ହେବେ, କିନ୍ତୁ ବର୍ତ୍ତମାନ କୌଣସି ଭୟଭୀତ ହେବାରେ ନାହିଁ। ପୁଣି ବର୍ଷା ହେଲେ ବା ଯେଉଁ ଅନୁପାତରେ ପାଣି ବଢ଼ୁଛି, ସେହି ଆକାରରେ ବିପଦ ସଂକେତ ଛୁଇଁଲେ ଆମେ ପାଣି ଛାଡ଼ିବୁ। ସେଥିପାଇଁ ସମସ୍ତେ ସତର୍କ ରହିଛନ୍ତି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। Bureau report, metro TV.
Asian ଗେମ୍ରେ ଚମକିଲା ଭାରତୀୟ ପୁରୁଷ ହକି ଟିମ୍। 86 ବର୍ଷ ପରେ ପୁଣି ଥରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ତେବେ ସବୁଠୁ ବଡ଼ କଥା ହେଲା, ଗୋଟିଏ ବି ଗୋଲ୍ ଦେବାରେ ସକ୍ଷମ ହୋଇନଥିଲା ହଂକଂ।
ଏସିଆନ୍ ଗେମ୍ସରେ ଚମକିଲା ଭାରତୀୟ ପୁରୁଷ ହକି ଟିମ୍। ବୁଧବାର ହୋଇଥିବା ଫୁଲ୍ ମ୍ୟାଚ୍ରେ ହଂକଂକୁ 26-0 ଗୋଲରେ ପରାସ୍ତ କରି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଭାରତୀୟ ହକି ଇତିହାସରେ 86 ବର୍ଷ ପରେ ପୁଣି ଥରେ ଏତେ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି ହକି ଟିମ୍। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ରେ ଗୋଟିଏ ବି ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲା ହଂକଂ ଟିମ୍। ସ୍ୱାଧୀନତା ପୂର୍ବରୁ 1932ରେ ଆମେରିକାରେ ହୋଇଥିବା ଅଲିମ୍ପିକ୍ସ ଗେମ୍ରେ ଆମେରିକାକୁ 24-1 ଗୋଲରେ ହରାଇଥିଲା ଭାରତ। ତେବେ ହକି ଇତିହାସରେ ସବୁଠୁ ଅଧିକ ଗୋଲ ବ୍ୟବଧାନରେ ଜିତିବା ରେକର୍ଡ ନ୍ୟୁଜିଲାଣ୍ଡ ନାମରେ ରହିଛି। 1994 ମସିହାରେ ନ୍ୟୁଜିଲାଣ୍ଡ ସମୋଆକୁ 36-1 ଗୋଲରେ ହରାଇ ଇତିହାସ ରଚିଥିଲା। ଏହି ଫୁଲ୍ ମ୍ୟାଚ୍ରେ ଭାରତର ପଲା ପ୍ରଥମରୁ ଭାରି ରହିଥିଲା, ଆଉ ଯାହାକୁ ପଡ଼ିଆ ମଧ୍ୟରେ ପ୍ରମାଣିତ କରିଥିଲେ ଟିମ୍ ଇଣ୍ଡିଆର ଯୁବ ବାହିନୀ। ଏହା ଏସିଆନ୍ ଗେମ୍ସରେ ଭାରତର ସବୁଠୁ ବଡ଼ ବିଜୟ। ଏହି ମ୍ୟାଚ୍ରେ ଭାରତର 9 ଜଣରୁ ଅଧିକ ଖେଳାଳି ଗୋଲ କରିବାକୁ ସକ୍ଷମ ହୋଇଥିଲେ। ହଂକଂ ବିପକ୍ଷରେ ଭାରତ ପ୍ରଥମରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲା।
ଫରୱାର୍ଡରେ ଖେଳୁଥିବା ଆକାଶଦୀପ ପ୍ରଥମ 2 ମିନିଟ୍ ମଧ୍ୟରେ ପ୍ରଥମ ଗୋଲ ଦେଇ ଟିମ୍ର ଗୋଲ ଅଭିଯାନ ଆରମ୍ଭ କରିଥିଲେ। ଆଉ ଏହାର 1 ମିନିଟ୍ ପରେ ମନପ୍ରୀତ ସିଂ ଆଉ ଏକ ଗୋଲ ଦେଇ ଭାରତର ଗୋଲ ବ୍ୟବଧାନକୁ 2-0ରେ ପହଞ୍ଚାଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଗୋଲର ବର୍ଷା। ଗୋଟିଏ ପରେ ଗୋଟିଏ ଗୋଲ ଦେଇ ଭାରତ ଏହି ଗୋଲର ବ୍ୟବଧାନ 26-0ରେ ପହଞ୍ଚାଇଥିଲା। ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ଗୋଟିଏ ବି ଗୋଲ ଦେଇ ପାରିନଥିଲା ହଂକଂ। ଆଉ ଏହି ଦମଦାର ବିଜୟ ସହ 6 ପଏଣ୍ଟ ସହ ଗ୍ରୁପର ଶୀର୍ଷରେ ପହଞ୍ଚିଛି ଭାରତ। ଏହା ପୂର୍ବରୁ ପୁଲର ପ୍ରଥମ ମ୍ୟାଚ୍ରେ ଇଣ୍ଡୋନେସିଆକୁ 17-0 ଗୋଲରେ ପରାସ୍ତ କରିଥିଲା ଭାରତ। Bureau report, metro TV.
ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ, ଉଚ୍ଚଶିକ୍ଷା ଅନୁଷ୍ଠାନର କ୍ୟାମ୍ପସ ମଧ୍ୟରେ ଜଙ୍କ ଫୁଡ୍ ବିକ୍ରି ନିଷେଧ। ୟୁଜିସି ଜାରି କଲା ନିର୍ଦ୍ଦେଶନାମା। ଅତ୍ୟଧିକ ଜଙ୍କ ଫୁଡ୍ ସେବନ ଦ୍ୱାରା ମେଦବହୁଳତା ବ୍ୟାପୁଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣ ଉପରେ କୁପ୍ରଭାବ ପଡୁଛି। ଏଣୁ କ୍ୟାମ୍ପସରେ ଏହାର ବିକ୍ରି ନିଷେଧ ହେବା ଦରକାର ବୋଲି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ପରେ ୟୁଜିସି ଏହି ପଦକ୍ଷେପ ନେଇଛି। କିଛିଦିନ ପୂର୍ବରୁ ସିବିଏସ୍ଇ ପକ୍ଷରୁ ମଧ୍ୟ ଦେଶର ସମସ୍ତ ଅନୁବନ୍ଧିତ ସ୍କୁଲକୁ ଏପରି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା।
ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦେଶରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଉଚ୍ଚଶିକ୍ଷା ଅନୁଷ୍ଠାନକୁ ଏକ ନିର୍ଦ୍ଦେଶନାମା ଜାରି କରି କ୍ୟାମ୍ପସ ମଧ୍ୟରେ ଜଙ୍କ ଫୁଡ ବିକ୍ରି ନିଷେଧ କରିବାକୁ କହିଛି। ୟୁଜିସି ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଦର୍ଶାଯାଇଛି କି ଜଙ୍କ ଫୁଡ ସେବନ ଦ୍ୱାରା ମେଦବହୁଳତା ବ୍ୟାପୁଛି, ଯାହା ଛାତ୍ରମାନଙ୍କ ଶିକ୍ଷା ଗ୍ରହଣ ଉପରେ କୁପ୍ରଭାବ ପକାଉଛି। ଜଙ୍କ ଫୁଡ ବିକ୍ରି ବନ୍ଦ ହେବା ଦ୍ୱାରା ଛାତ୍ରଛାତ୍ରୀ ସୁସ୍ଥ ଜୀବନଯାପନ କରିପାରିବେ। ଏଣୁ କ୍ୟାମ୍ପସରେ ଏହାର ବିକ୍ରି ନିଷେଧ ହେବା ଦରକାର। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଏହି ମର୍ମରେ ଏକ ନିର୍ଦ୍ଦେଶନାମା ଜାରି ପରେ ୟୁଜିସି ଏହି ପଦକ୍ଷେପ ନେଇଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ସିବିଏସ୍ଇ ପକ୍ଷରୁ ଦେଶର ସମସ୍ତ ଅନୁବନ୍ଧିତ ସ୍କୁଲକୁ ଏପରି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ସ୍କୁଲ କ୍ୟାଣ୍ଟିନରେ ଜଙ୍କ ଫୁଡ ବିକ୍ରି ନିଷେଧ ଲାଗି ଏଥିରେ କୁହାଯାଇଥିଲା। କେବଳ ସେତିକି ନୁହେଁ, ପିଲାମାନଙ୍କର ଟିଫିନ ବାକ୍ସ ଯାଞ୍ଚ କରିବାକୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସ୍କୁଲ ପଢୁଥିବା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ରିପୋର୍ଟ ଦେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। Bureau report, metro TV.
ଏସୀୟ କ୍ରୀଡ଼ାରେ ଭାରତକୁ ବହୁ ସଫଳତା ମିଳିବା ପରେ ଏବେ ଆଉ ଏକ ସଫଳତା ହାସଲ କରିଛି ଭାରତ। 25 ମିଟର ପିସ୍ତଲ ଚାଳନାରେ ମହିଳା ବର୍ଗରେ ମହିଳା ସୁଟର ରାହି ସର୍ନୋବତ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତି ଭାରତ ପାଇଁ ଇତିହାସ ରଚିଛନ୍ତି।
ଏସୀୟ କ୍ରୀଡ଼ାରେ ଭାରତକୁ ବନ୍ଧୁକ ଚାଳନାରେ ମିଳିଛି ଆଉ ଗୋଟିଏ ସ୍ୱର୍ଣ୍ଣ ପଦକ। ମହିଳା ସୁଟର ରାହି ସର୍ନୋବତ ଏହି ପଦକ ହାସଲ କରିଛନ୍ତି। ବୁଧବାର ମହିଳା 25 ମିଟର ପିସ୍ତଲ ଚାଳନା ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରି ସେ ଏହି ସଫଳତା ହାସଲ କରିଛନ୍ତି। ଏଥିସହ ସର୍ନୋବତ ଆଉ ଏକ ଇତିହାସ ମଧ୍ୟ ରଚିଛନ୍ତି। ଏସୀୟ କ୍ରୀଡ଼ାରେ ବନ୍ଧୁକ ଚାଳନାରେ ସ୍ୱର୍ଣ୍ଣ ପଦକ ଜିଣିବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ଆଜିର ପ୍ରତିଯୋଗିତାରେ ସର୍ନୋବତ ଥାଇଲାଣ୍ଡର ପ୍ରତିଯୋଗୀ ନାପସନ୍ ୟଙ୍ଗ ସାଇବୁନଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। 27 ବର୍ଷିୟା ରାହି ସର୍ନୋବତ ଏହା ପୂର୍ବରୁ ଦେଶ ଲାଗି ବହୁ ପଦକ ଜିଣି ସାରିଛନ୍ତି। ସେ 2014 ଏସୀୟ କ୍ରୀଡ଼ାରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଏଯାବତ୍ ରାହି କମନୱେଲ୍ଥ ଗେମ୍ସରେ ତିନୋଟି ପଦକ ଜିତି ସାରିଛନ୍ତି। 2010ରେ ସେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିଣିଥିବା ବେଳେ 2014 କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିଣିଥିଲେ। Bureau report, metro TV.
ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।